Hello guys, welcome back to my channel and ମୁଁ ହେଉଛି ଶୀତଲ ଆଣ୍ଡ ମୋ ଚ୍ୟାନେଲ୍ ଶୀତଲ ଷ୍ଟ୍ରିମ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
कौन है ये लोग? कहां से आते हैं?
ସୋ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ହେଉଛି କଉ ମାଛ ବେସର ଆଉ ଭଜା। ସୋ ଏ ରେସିପିଟା ମୋ ମମି ଆପଣମାନଙ୍କ ସହିତ ସେୟାର କରିବ। ମୁଁ ଖାଲି ଆପଣମାନଙ୍କୁ ସାହାଯ୍ୟ କରିବି ମମି ଆଉ ଆପଣମାନଙ୍କର ବଣ୍ଡିଙ୍ଗଟା ବନେଇବା ପାଇଁ। ସୋ ଚାଲନ୍ତୁ ଦେଖିବା ମମି କେଉଁ ପ୍ରକାର ରୋଷେଇ କରୁଛି। ଆସନ୍ତୁ।
କଉ ମାଛ।
ୱାଓ, ସୋ ଆଜି ତାହେଲେ ରେସିପିଟା କହୁବୁ ନାଇଁ କି?
म्यूजिक।
ଆରେ ଆରେ, କହିବୁ କହୁ ନାହିଁ। ସମସ୍ତ ସେ ରେସିପିଟା ଆମେ ବତେଇଦେବୁ, ଆପଣମାନେ ଘରେ ବନେଇକି ଖାଇବେ।
नहीं।
ସୋ ମମି, ଏବେ କ'ଣ କରିବା ଟିକେ କହିଲୁ?
मैं नहीं बताऊंगा।
ଏବେ ବାଟିବା ବେସର।
ଆଚ୍ଛା, ବେସର ବାଟିବା ପାଇଁ କ'ଣ କ'ଣ ଦରକାର ମମି କହିଦେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଏହା ହେଉଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ଟମାଟୋ।
ଆଚ୍ଛା, ଏତିକି?
ସମସ୍ତଙ୍କୁ ମିଶେଇ ଆମେ ବାଟିବା ବେସର।
ଆଚ୍ଛା, ଠିକ୍ ଅଛି, ଚାଲ କାଲ।
ଆମେ ଏବେ ଯାଉଛୁ ବେସର।
ହଁ, ସୋ ଆମର ହେଇଗଲା ଏବେ ବେସର ବଟା। କାଇଁ କାଢ଼ି ଦେଖେଇଲୁ ମମି? ୱାଓ, ଦେଖିବା ମମି, ଏଇଟା କ'ଣ ପାଇଁ?
ଏଇଟା ଭଜା ମାଛ।
ଆଚ୍ଛା, ଠିକ୍ ଅଛି। କ'ଣ ପକାଉଛୁ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ।
ଲୁଣ, ସ୍ୱାଦ ଅନୁସାରେ ଲୁଣ।
ୟା, ଚାଲ, ଠିକ୍ ଅଛି। ତାପରେ ଏଇଟା କ'ଣ?
ଚାଉଳ ଚୁନା।
Yes, okay. ହଁ, ଆମେ ତ ବେସର ବଟା ହେଇଗଲା, ତାପରେ କ'ଣ କରିବା?
ଏବେ ବେସର ଟିକେ ମାଛରେ ପକେଇଦେବା। ଆଉ ପକେଇଲେ କ'ଣ ହବ ଜାଣିଛ ନା? ପୁରା ରୋଷ୍ଟ ହେଇକିରି ଟେଷ୍ଟି ଲାଗିବ।
ବାহ ମମି, ତୁ ମୋ ସହିତ ରହି ରହି ପୁରା ବ୍ଲଗ୍ କୁଇନ୍ ହେଇଗଲୁଣୁ ଆଉ।
ମୁଁ ଏଥର ବ୍ଲଗ ଗୋଟେ ଖୋଲିଲି ଆଉ। ଏମିତି ଦେଖାଯାଉଛି ମାଛଟା।
ୱାଓ, ସେଇଟା ମାନେ ରଖିଦେଲେ କେତେ ସମୟ ଆହୁରି ପୁରା ଜରିକିରି
ଜରିକିରି ଭଲ ଲାଗିବ।
ବା ବା ବା।
ତାପରେ ଆମେ ଖାଇଲା ବେଳକୁ ଆପଣଙ୍କୁ ଦେଖାଉ।
ଆଜି ମମି ଲୋ, ଆଜି ନାଇଁ ମୋ ଦିନଟା ନାଇଁ ଲୋ ମମି, ପୁରା ଭଲରେ ଯିଅଲୋ। ଆଉ ମାଛଟା ହେଇଛି ନା କେତେରେ, ମୁଁ କେରକେର କରି ଖାଇଦିଏ କେତେରେ। ସୋ ଆମର ଭଜା ମାଛ ପାଇଁ ମ୍ୟାରିନେଟ୍ କରାହେଇଗଲା। ତାପରେ ଆମେ ଦେଖିବା ବେସର ମାଛ ପାଇଁ କ'ଣ କ'ଣ ମ୍ୟାରିନେଟ୍ କରାହେଉଛି। ଠିକ୍ ଅଛି, ଚାଲନ୍ତୁ। ୱାଓ, ସୋ କ'ଣ ପକେଇବା?
ବେସର ମାଛ ପାଇଁ କିଛି ଦରକାର ନାହିଁ।
ଖାଲି ହଳଦୀ,
ଲୁଣ, ହଳଦୀ ଗୁଣ୍ଡ ଟିକେ ପକେଇକିରି ମ୍ୟାରିନେଟ୍ କରି ରଖିଦେବା।
ଆଉ ମରିଚ ଗୁଣ୍ଡ ପକଉନୁ?
नहीं।
ହେଲା, ଏବେ ରଖିଦେବା, ଠିକ୍ ଅଛି। ହଁ, ଆଉ ବେଶୀ ଘାଣ୍ଟନ୍ତୁନି, ସେ ବହୁତ ଗୋଳିଆ ହେଇଗଲାଣି। ତ ମମି, ବେସର ପାଇଁ ଏଇଟା ଫାଷ୍ଟ ଭାଜିକିରି ପକେଇବା ନା?
ଭାଜିଲା ପରେ ବେସର କରିବା।
ଆଚ୍ଛା, ଠିକ୍ ଅଛି। ତ ଏଇଟା ବେସର ମାଛ ପାଇଁ ଭାଜିକିରି ବେସରଟା କରିବା। ପ୍ରଥମେ ଭାଜିବାକୁ ପଡ଼ିବ। ବେସର ପାଇଁ ଭଜା ହେଇଗଲା ମାଛ। ତାପରେ ଆମେ ପକେଇବା ପିଆଜ। ପିଆଜ ଭାଜିଦେବା। ପିଆଜ ଭାଜି ହେଇସାରିଲାଣି, ତାପରେ ଆମେ ପକେଇଦେବା ବାଟିଥିବା ବେସର। ତାପରେ ପକେଇବା ହଳଦୀ ଗୁଣ୍ଡ, ପକେଇକି ଘାଣ୍ଟି ଦେବା। ତାପରେ ମରିଚ ଗୁଣ୍ଡ। ଟିକେ ଭାଜି ହେଲା ପରେ ଆମେ ପକେଇବା ପାଣି। ସ୍ୱାଦ ଅନୁସାରେ ଲୁଣ। ସୋ ଫୁଟିଗଲା ପରେ ଆମେ ପକେଇବା ମାଛ।
ଆମର ମାଛ ଭଜା ବା ଛଣା।
तो क्या नाचो मैं?
Wow, yaar. So tasty. So ଆପଣମାନେ ଏହି ରେସିପିକୁ ଫଲୋ କରନ୍ତୁ ଆଣ୍ଡ ଘରେ ବନେଇକି ଖାଆନ୍ତୁ। ଆଣ୍ଡ ଆମ ରେସିପି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସୋ ଏମିତିକା ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା। ଆଣ୍ଡ ମୁଁ ହେଉଛି ଶୀତଲ। ସେ ମାଛଟା ହେଉଛି କ'ଣ ଜାଣିଛନ୍ତି ନା? ସେଟା ହେଉଛି କଉ ମାଛ।
ବହୁ କି ମନା କଲ ନାହିଁ।
ତ ବେସରର ନାଇଁ ଲୋ, ନାଇଁ ଜୁଇନ୍ କଉ ମା। ସୋ ଚାଲନ୍ତୁ ଦେଖିବା ବା mummy crow crow. So guys.
Music.